ନମସ୍କାର ବନ୍ଧୁଗଣ, ସ୍ମୃତିଲତା ରାଉଳଙ୍କ କଲମରୁ କବିତାଟି ମୁଁ ଜୀବନ, ଉପସ୍ଥାପିକା ମୁଁ ଅର୍ପିତା ପ୍ରଧାନ। ଜୀବନର ଚଲାପଥେ କେତେ ସ୍ମୃତି ଆସିବ ଫେରିବ, ଜୀବନର ଚଲାପଥେ କେତେ ସ୍ମୃତି ଆସିବ ଫେରିବ, ହେଲେ କିଛି ଲାଖିଯିବ ହୃଦୟ କାନ୍ଥରେ, କିଛି ସ୍ମୃତି ଜଳାଇବ ତିଳ ତିଳ କରି, କିଛି ସ୍ମୃତି ଜଳାଇବ ତିଳ ତିଳ କରି, କିଛି ପୁଣି ଦେବ ଖୁସିର ଲହରୀ। ସତରେ ସ୍ମୃତି ସବୁ ଭାରି ଅଝଟିଆ, ଅମାନିଆ, ଅବୁଝା, ପୁଣି କେତେବେଳେ ବାଧ୍ୟ ଶିଶୁ ପରି। ସ୍ମୃତିର ଆଇନାରେ କେତେବେଳେ ଫିକା ଲାଗେ ନିଜ ପ୍ରତିବିମ୍ବ, ସ୍ମୃତିର ଆଇନାରେ କେତେବେଳେ ଫିକା ଲାଗେ ନିଜ ପ୍ରତିବିମ୍ବ, ପୁଣି ଉଙ୍କି ମାରେ ଚିମୁଟାଏ ଆଶାର କିରଣ। କିଛି ହରାଇବାର ଗ୍ଲାନି କିମ୍ବା ପାଇବା ଲାଳସା ଆନମନା କରିଦିଏ, କିଛି ହରାଇବା ଗ୍ଲାନି କିମ୍ବା ପାଇବା ଲାଳସା ଆନମନା କରିଦିଏ ପଥ ହୁଡ଼ିବାକୁ। କିଛି ଅଫସୋସ ରହିଯାଏ, କିଛି ଅଫସୋସ ରହିଯାଏ ପ୍ରଶ୍ନଟିଏ ହୋଇ, ଏଇ କ'ଣ ଜୀବନର ସଂଜ୍ଞା, ଯାହା ଛାଡ଼ିଯାଏ କିଛି ଅଛିଣ୍ଡା ଗଣିତର ନ ପାଇ ଉତ୍ତର। ତଥାପି ମୁଁ ବଞ୍ଚିଛି, ବଞ୍ଚିଛି, ବଞ୍ଚିବି ପୁଣି କିଛି ନୂଆ ଆଶାର ନୂଆ ସ୍ୱପ୍ନରେ। ମୁଁ ଜୀବନ। ଧନ୍ୟବାଦ।